କରିବେ ପାଟ୍ରୋଲିଂ, ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି ମଧ୍ୟ କରିବେ। 2 ମାସ ପାଇଁ କ୍ରିକେଟରୁ ଛୁଟି ନେଇଥିବା ଟିମ୍ ଇଣ୍ଡିଆ ଖେଳାଳି ଧୋନି ଏବେ ଜମ୍ମୁ କାଶ୍ମୀର ସେନା ସହିତ ଅଛନ୍ତି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ସୈନିକଙ୍କ ସହିତ କାମ କରିବେ ମହେନ୍ଦ୍ର ସିଂ ଧୋନି। ଏହି ସମୟରେ ସେ 106 ଟେରିଟୋରିଆଲ ଆର୍ମି ବାଟାଲିୟନ ସହିତ ସମୟ କାଟିବେ।
କ୍ରିକେଟ ପଡ଼ିଆରୁ କାଶ୍ମୀର, ସେନାରେ ମିଷ୍ଟର ଡିପେଣ୍ଡେବୁଲ।
Sake of stepping
cricket ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ଧୋନି ଏବେ ପୁଣି ଚର୍ଚ୍ଚାରେ। କିନ୍ତୁ ଏଥର କ୍ରିକେଟ ପାଇଁ ନୁହେଁ, ବରଂ କାଶ୍ମୀରରେ ମୁତୟନ ହୋଇଥିବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। କ୍ରିକେଟ ପଡ଼ିଆର ମିଷ୍ଟର ଡିପେଣ୍ଡେବୁଲ ପୁଣି ଥରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ, ସେଥିରେ ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇପାରନ୍ତି ଏବଂ ଏଥିପାଇଁ ସେ ଏବେ ସେନାବାହିନୀରେ ନିଜ ଦାୟିତ୍ୱ ତୁଲାଇବେ। ଭିକ୍ଟର ଫୋର୍ସରେ ମାହିର, ଲେଫ୍ଟନାଣ୍ଟ କର୍ଣ୍ଣେଲ ଟୋପିରେ ମହେନ୍ଦ୍ର ସିଂ ଧୋନି। ଧୋନି ଜୁଲାଇ 31ରୁ ଅଗଷ୍ଟ 15 ଯାଏଁ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ସହ ସମୟ ବିତାଇବେ। କାଶ୍ମୀରରେ ମୁତୟନ ଥିବା 106 ଟେରିଟୋରିଆଲ ଆର୍ମି ବାଟାଲିୟନର ଭିକ୍ଟର ଫୋର୍ସ ସହ 15 ଦିନ ପ୍ରଶିକ୍ଷଣ ନେବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ଧୋନି। ଏହି ସମୟରେ ଧୋନି ପାଟ୍ରୋଲିଂ କରିବା ସହ ଗାର୍ଡ ଓ ପୋଷ୍ଟ ଡ୍ୟୁଟି କରିବେ। ମହେନ୍ଦ୍ର ସିଂ ଧୋନିଙ୍କୁ 2011 ମସିହାରେ ସେନା ପକ୍ଷରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କ ମିଳିବା ସହ ତାଲିମ ଦିଆଯାଇଥିଲା। ଏବେ କ୍ରିକେଟରୁ ବିରତି ରହି ପାରାମିଲିଟାରୀ ଟ୍ରେନିଂ ନେବା ପାଇଁ ଧୋନି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ଅନୁମତି ଲୋଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ପୂର୍ବରୁ ଅନୁମତି ମିଳିଛି। ଧୋନି ଏବେ ନିଜର ଶକ୍ତି, ସାହସ, ସାମର୍ଥ୍ୟ ଓ ମନୋବଳ ବୃଦ୍ଧି ପାଇଁ ଉଦ୍ୟମରତ। ପୂର୍ବରୁ 38 ବର୍ଷୀୟ ଧୋନି 2 ମାସ ପାଇଁ କ୍ରିକେଟରୁ ଅନୁପସ୍ଥିତ ରହିବା ପାଇଁ ବିସିସିଆଇକୁ ଜଣାଇଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ବେଳେ ମଧ୍ୟ ଧୋନି ଦଳରେ ରହିବେ ନାହିଁ। ବିଶ୍ୱକପ୍ରେ ଧୀମା ବ୍ୟାଟିଂ କରି ସମାଲୋଚନାର ଶିକାର ହୋଇଥିବା ଏହି ମହାନ ଖେଳାଳିଙ୍କ କ୍ରିକେଟ କ୍ୟାରିୟର ଶେଷ ପର୍ଯ୍ୟାୟରେ ରହିଛି। ତାଙ୍କ ଅବସର ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ଧୋନି କିନ୍ତୁ ଏ ଦିଗରେ କୌଣସି ସ୍ପଷ୍ଟ ଇଙ୍ଗିତ ଦେଇନାହାନ୍ତି। Bureau report, Kanak news.